ଗାଁ ବ୍ଲଗ୍ରେ। ଶଳା ସେଲ୍ଫିଶଟା। ଗରମା ଗରମ ଚା। ଏଇଠି ଲଗେଇଛି ଗୋଟେ ମନି ପ୍ଲାଣ୍ଟ। ସ୍କୁଟି ପଡ଼ିଛି ଗ୍ୟାରେଜ ବାହାରେ। ଗ୍ରାଇଣ୍ଡର ହେଇଗଲା ଖରାପ। ଶାଶୁଠୁ ପାଇବ ପ୍ରଶଂସା, ସେଥିପାଇଁ କେତେ କଷ୍ଟ କଲାଣି ବୋଉଟା। ଆଉ ଏଇଟା ହେଉଛି ମୋ ମାର ଯୌତୁକ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷିନୀ, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ୱିଥ୍ ମୀର ଗାଁ ବ୍ଲଗ୍ରେ। ତ ଆଜି ହେଉଛି ବୁଧବାର ଆଉ କାଲି ମଙ୍ଗଳବାର ଥିଲା। ମୁଁ କିଛି ବି ଭିଡ଼ିଓ ବନେଇନି, କାହିଁକି ନା ମାନେ ନର୍ମାଲି କ'ଣ ହୁଏ ନା, ଜର୍ଣ୍ଣି କରିସାରିଲା ପରେ ମୁଁ ମାନେ ଗୋଟେ ଦିନ ପୁରା ପୁରା ଟାୟାର୍ଡ଼ ହେଇଯାଏ ମାନେ। ତ ସେଥିପାଇଁ କାଲି ପୁରା ହୋଲ୍ ଡେ ମୋର ଶୋଇ ଶୋଇ କଟିଛି। ପହଞ୍ଚିକି ପୁଣି ଶୋଇଲି ଶୋଇଲି, ଗୋଟେ ବେଳେ ଉଠିଲି, ପୁଣି ମାନେ ଗାଧେଇକି ଖାଇକି ପୁଣି ଆଉଥରେ ଶୋଇପଡ଼ିଲି। ପୁରା ଉଠିଲି ସନ୍ଧ୍ୟା 6ଟା ବେଳେ। ଆଉ ତାପରେ ବି କରେଣ୍ଟ ନଥିଲା। ମୋତେ ବି ମାନେ ଆଉ ସନ୍ଧ୍ୟା 6ଟା ବେଳେ କ'ଣ କରିବି କ'ଣ ନାହିଁ, ସେଥିପାଇଁ ମୁଁ ଆଉ ଭିଡ଼ିଓ କିଛି ବି ବନେଇଲିନି। ତ ଭାବିଲି ଆଜିଠୁ ହିଁ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବି, ତ ସେଥିପାଇଁ ଆଜି ହିଁ ଷ୍ଟାର୍ଟ କଲି। ଆଉ ଏଇଟା ହେଉଛି ମୋ ଗାଁର ଘର। ବେଶୀ କିଛି ନାହିଁ, ବହୁତ ଛୋଟ ଘର, ଏମିତି ଟିଣ ମାନେ ଆଜବେଷ୍ଟ ଘର। ଠିକ୍ ଅଛି, ତେବେ ଚାଲନ୍ତୁ ମୋ ଗାଁର ମୁଁ ଟିକେ ବାହାର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆକ୍ଚୁଆଲି ବର୍ଷା ବି ହେଉଛି, ବର୍ଷା ଛାଡ଼ିଛି ଏବେ ଟିକେ। ତ ଦେଖନ୍ତୁ ଏଇଠୁ ମୋ ଗାଁର ଦୃଶ୍ୟ। ସେପଟ ହେଉଛି ମାନେ ଛକଟା ସେପଟେ ଅଛି। ତାପରେ ଏଇଠି ଏଇଟା ମେନ୍ ରୋଡ଼ଟା। ଏଇଟା ହେଉଛି ଗାଁକୁ ଯିବାର, ମାନେ ମଝି ଗାଁକୁ ଯିବାକୁ ରାସ୍ତା। ଓଡ଼ିଆମାନେ ତ ଜାଣିଥିବେ ଶାମ୍ବ ଦଶମୀ। ମୁଁ ଜାଣିନଥିଲି, ମୋ ମା କହିଲା ପରେ ମୁଁ ଜାଣିଲି କ'ଣ। ତ ସେଥିପାଇଁ ସମସ୍ତେ ପୂଜା କରିବାରେ ବ୍ୟସ୍ତ। ମୋ ମା ଏବେ ପୂଜା କରୁଛି ଆଉ ବାବା ଯାଇଛନ୍ତି ବାହାରକୁ, ଆଉ ମୁଁ ଏକା ଅଛି। ଏକା ଅଛି ମାନେ କ'ଣ, ମୁଁ ଶୋଇଥିଲି, ଉଠିକି ଥଣ୍ଡା ଅଛି, ହାଲକା ହାଲକା ଥଣ୍ଡା ଲାଗୁଛି। ଏଇଠି ଦାମନଯୋଡ଼ି ଭଳିଆ ଏତେ ଥଣ୍ଡା ନାହିଁ, ନର୍ମାଲ ଥଣ୍ଡା ଅଛି, କିଛି ଚଳିବ, ଏତେ ବି ଥଣ୍ଡା ନାହିଁ ଯାହା ତଳେ ଚାଲି ହେବନି। କିନ୍ତୁ ଏଇଠି ଠିକ୍ଠାକ୍ ଅଛି, ଯେହେତୁ ବର୍ଷା ହେଇଥିଲା। ତ ଆପଣମାନେ କମେଣ୍ଟ କରନ୍ତୁ, ଆପଣଙ୍କ ଆଡ଼େ ବର୍ଷା ହେଇଛି ନା ନାହିଁ। ଆମ ଗାଁରେ ତ ବର୍ଷା ହେଇଛି ଆଜି, କାଲି ରାତିରୁ ବର୍ଷା ହେଇଛି। ଆଜି ସକାଳେ ମୁଁ ଆଉ ଦେଖିନି, କାହିଁକିନା ମୁଁ ଉଠିଲା ବେଳକୁ ଅଲରେଡ଼ି ବର୍ଷା ଛାଡ଼ିଗଲାଣି। ଆଉ କ୍ଲାଇମେଟଟା ପୁରା ଏମିତି ହାଲକା ହାଲକା କ୍ଲାଇମେଟ୍ କରିଛି। ତାହେଲେ ଠିକ୍ ଅଛି, ଆପଣମାନେ ମୋ ଭିଡ଼ିଓଟାକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କ ଆମ ଗାଁର ସବୁ ପରିବେଶ ଦେଖେଇବି। ଏଇଠି କରୁଛି ମୋ ମା ତୁଳସୀ ଗଛକୁ ପୂଜା। ମା, ତୋ ପୁଅ ପାଇଁ କରୁଛୁ ନା ଶାମ୍ବ ଦଶମୀ?
ଆଲୋ, ପିଲାମାନଙ୍କ ପାଇଁ ହୁଏ।
ତୁ ମୋ ନା କହିଲୁ କି ମୋ ଝିଅକୁ ଦେ ବୋଲି କହିଲୁ?
କଣ ଏଟା ଶାମ୍ବ ଦଶମୀ ହଉଛି? ଏଟା ଚଉରାରେ ପାଣି ଦଉଛି ପରା।
ତୁ ଶଳା ସେଲ୍ଫିଶଟା। ମା ତ ଦେଖିଲେ ମୋ ମା କରୁଛି ପୂଜା। ବାବା ତ ଯାଇଛନ୍ତି କୁଆଡ଼େ ମୁଁ ଜାଣିନି। ଯେବେଠୁ ବାବା ଗାଁକୁ ଆସିଲେଣି, ମାନେ ଗାଁର ପୁରା ମାନେ ଆଗରୁ ତ କେବେ ଗାଁରେ ରହୁନଥିଲେ ଏତେ, ଆଉ ସେପଟୁ ଗାଁକୁ ଆସିଲେଣି, ଗାଁର ପୁରା ମାନେ ଗାଁର ପରିବେଶ ସହିତ ପୁରା ମୋହ ମାୟା କରିଦେଇଛନ୍ତି। ଯେମିତିକି ବିଲକୁ ଯାଆନ୍ତି, ତାପରେ କାଠ ଆଣନ୍ତି, ସେମିତି କରିକି ଗୋଟେ ଚଲେଇଛନ୍ତି। ଆଉ ଭଲ କଥା, ଚଲେଇବାଟା ଆକ୍ଚୁଆଲି ଭଲ କଥା। ଟାଉନରେ ରହିଲେ ବି ଗାଁର କଲଚରଟା ଭୁଲିବା କଥା ନାହିଁ ଆକ୍ଚୁଆଲି। ତ ସେ ତ ଯାଇଛନ୍ତି, ବାବା ଆସିଲେ ମୁଁ ଆପଣଙ୍କୁ ଦେଖେଇବି ବାବା। ତେବେ ବାହାରେ ହେଉଛି ବହୁତ ଜୋରେ ବର୍ଷା, ଦେଖନ୍ତୁ ବର୍ଷା। ତ ଏବେ ମୁଁ ଏଇଠି ବସିକି ଚୁଲିରେ ବନଉଛି ଅଦା ପକେଇକି ଗୋଟେ ଚା। ତ ଚା ବି ଫୁଟିବା ପୁରା ଲାଗି ଫୁଟିଗଲାଣି ଚା ଅଲରେଡ଼ି। ଆଉ ଟିକେ ହେଇଗଲା ପରେ ଗରମ ଗରମ ପିଇବା ଚା। ଆଉ ଶୀତ ଦିନେ କାଠ ଚୁଲିର ଚା ଯେଉଁ ମଜା, ମୁଁ ଏବେ ପିଇଲେ ହିଁ ଜାଣିବି, ପିଇକି ଜଣାଉଛି। ଆଉ ତ ଦେଖନ୍ତୁ ଏଇଠି ମୋ ଚା ରେଡ଼ି ହେଇଯାଇଛି, ଗରମା ଗରମ ଚା। ତ ଏଇଟାକୁ ଏବେ ପିଇବା। ତ ମୁଁ ଏଇଠି ଚା ସହିତ ନେଇକି ପଳେଇ ଆସିଛି ରସ୍, ଆଉ ଚା ସହିତ ଡୁବି ଡୁବି ଖାଇବି। ଆଉ ଟିକେ ଚୁଲିର ହାୱା ବି ନେଇଯାଉଛି। ଆଉ ନର୍ମାଲି ଏଇଠି ମୋବାଇଲ ରଖିବାକୁ କୌଣସି ପ୍ରକାର ସୁବିଧା ନାହିଁ, ସେଥିପାଇଁ ମୁଁ ଆଉ କିଛି ପ୍ରପରଲି ଦେଖେଇ ପାରୁନି। ଏବେ ଟିକେ ଟିକେ ଖରା ପଡ଼ିଲାଣି, ମାନେ ବର୍ଷା ୱିଥ୍ ଖରା, ତା ମାନେ ଭାବିପାରୁଥିବେ ଇନ୍ଦ୍ରଧନୁ ବାହାରିବ। ଆଉ ଏ ଚାଟା ତ ସରିଗଲାଣି। ଏଇଟା ଚା କମ୍, ମୋତେ ଅଦା ପାଣି ଅଧିକା ଲାଗୁଛି। ତ ଏଇଠି ଦେଖନ୍ତୁ ମୋ ବାବା ଶସ୍ତା ସୁନ୍ଦର ମଜବୁତର ବାଉଁଶ ବାଉଣ୍ଡ୍ରି ବନାଉଛନ୍ତି। କିଛି ନାହିଁ, ଗୋଟେ ଟାଇମ୍ ପାସ୍ ଆଉ କ'ଣ।
ଏଇ ରାସ୍ତାଟା ସିଧା ଯାଉଛି ଏଇଠି ଆମର ଗାଈ ଗୁହାଳକୁ। ଆଉ ଏଇଠି ଆମର ଗାଈ ପେଜ ପିଏ, ଏଇଥିରେ କୁଣ୍ଡା ଖାଏ, ପେଜ ପିଏ, ସବୁ କରେ। ତ ଏଇଟା ହେଉଛି ତାର ଘରର ଏଣ୍ଟ୍ରାନ୍ସ। ଏଇଟା ଖାଲି ଏମିତି ରଖା ହେଇଛି, ସେମିତି କିଛି ନାହିଁ, ଟେମ୍ପୋରାରୀ ପାଇଁ ବନା ହେଇଛି। ଏଇଟା ହେଉଛି ତାର ଡୋର୍ ଦେଇକି ଭିତରେ ବାଜିଗଲା। ତ ଦେଖିପାରୁଥିବେ, ଏଇଟା ତା ଘର, ବହୁତ କ୍ୟୁଟ୍ ସା ଘର ହେଇଛି, ଛୋଟ ଘର ଗୋଟେ। ଆଉ ଏଠି ପାଳ ଗଦା ହେଇଛି। ଆଉ ସେ ମାନେ ତିନିଟା ଗାଈ ଅଛି, ତିନିଟା ଗାଈ ଏଇଠି ରହୁଛନ୍ତି। ସେ ଗାଈ ଗୁଡ଼ା ସବୁ ସନ୍ଧ୍ୟାବେଳେ ଆସିବେ ଆଉ ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇବି। ତିନିଟା ଗାଈ ଅଛି, ସେମାନଙ୍କୁ ଦେଖେଇବି। ଆଉ ଦେଖିପାରୁଥିବେ ଏଇ ପଛପଟ ବାରିପଟର ଦୃଶ୍ୟ। ତ ଏବେ ଫ୍ରଣ୍ଟରେ ଯାଇକି ଦେଖିବି। ତ ଏଇଟା ଫ୍ରଣ୍ଟ ପଟଟା। ଆଉ ମୁଁ ଏଇଠି ଲଗେଇଛି ଗୋଟେ ମନି ପ୍ଲାଣ୍ଟ ଆଉ ଏଇଟା ଗୋଟେ ଗଛ। ବାବାଙ୍କର କିଛି କାମ ନାହିଁ ତ ଗୋଟେ ଟାଇମ୍ ପାସ୍ ଆଉ ନାଇଁ। ତ ଦେଖନ୍ତୁ, ଏ ସ୍କୁଟିଟା ଘରେ ପଡ଼ି ପଡ଼ି ତାର ଅବସ୍ଥା ପୁରା ଖଟାରା ହେଇଯାଇଛି। ଆଉ ଏଇଟା ଏବେ ବାହାରିଛି ବାହାରକୁ। ଏବେ କିଛି ସମୟ ପରେ ଏଇଟାକୁ ନେଇକି ଯିବା ଗ୍ୟାରେଜକୁ, ଆଉ ଗ୍ୟାରେଜ ଠିକ୍ କରିକି ଆଣିକି ଏ ସ୍କୁଟି ଚଲେଇବା। ଅଲରେଡ଼ି ଏଇଟା 2-3 ମାସ ହେଲାଣି ପଡ଼ିକି ପୁରା ଆର ଧୈର୍ଯ୍ୟ ଉଡ଼ିଗଲାଣି। ତ ଏବେ ଆସିକି ଟାଇମ୍ ହେଲାଣି 5ଟା। ଆଉ ମୁଁ ଗାଧେଇକି ଖାଇକି ଶୋଇପଡ଼ିବି। ଉଠିଲି 5ଟା ହେଲାଣି, ଏବେ ନାଇଁ, ହେଇଗଲାଣି ଘଣ୍ଟାଟେ ହେଇଗଲାଣି ମୁଁ ଉଠିଲିଣି। ଆଉ ଦେଖନ୍ତୁ, ଆଜି ମୁଁ ଗୋଟେ ମଣିଷ ସହିତ ଇଣ୍ଟ୍ରୋଡ୍ୟୁସ୍ କରୁଛି। ଇଏ ହଉଛି
ରାଜାର ମମି ନା କଣ ନା ମୋ ଭାଉଜ?
କିଏ ଲୋ ତୁ? କିଏ କିଏ? ଇଏ ମୋ ମା ନୁହଁ ଗୋ, ଇଏ ମୋ ଭାଉଜ। ମୋ ମା ତ ସୁନ୍ଦରୀଟା ଏଇଠି ବଇଛି। ଆମର ହଉଛି ବିରି ଚାଉଳ ବଟା। ଏଇଟା ଆମର ନାଇଁ ବା, ଏଇ ମଣିଷ, ଏଇ ଭଦ୍ର ବ୍ୟକ୍ତି ମହିଳା ଜଣଙ୍କର ବିରି ପିଠା। କାଳେ ଦୟା ଧରିକି ଟିକେ ଦେଇଦେବେ, କାହିଁକିନା ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଟିକେ ଦେଇଦବ ଆଉ। ନା ମା, ଆମର ବି ହବ, ଆମର ବି ହବ, ଆମର ପୋଡ ପିଠା ହବ। କରିବୁ ମା ପୋଡ ପିଠା? ତା ମା ତାକୁ ଶିଖେଇନି ପୋଡ ପିଠା, ସିଏ ପୁଣି କରିବ ପୋଡ ପିଠା ନା ଗଇଁଠା ପିଠା। ତାକୁ ହେଇଯାଇଛି ଥଣ୍ଡା। ଆଜି ଆଉ ଗ୍ରାଇଣ୍ଡର ଚାଲିବନି, ପିଠା କ୍ୟାନସଲ। ଯାଅ ଶିଳରେ ବାଟିକି ଖାଅ। ଆଉ ମଡର୍ନ ଯୁଗରେ ଆଉ ଶିଳରେ କିଏ ବାଟୁଛି? ଗ୍ରାଇଣ୍ଡର ହେଇଗଲା ଖରାପ, ପିଠା ଆଜି କ୍ୟାନସଲ। ତା ଶାଶୁ ଖାଇବ, ଇଏ ହେଇଛି ତା ଶାଶୁ କଣ ବାଟିବ ବୋଇକିନା।
ମୋ ଶାଶୁ।
ଶାଶୁ ପାଇଁ
ଖାଇବାକୁ ପାଟି ନେଉଛି ମାତ୍ର ବାଟି ପାରିବେନି।
ଶାଶୁ ଖାଇବ ବୋଲି ବୋଉର କି ପେରମ। ଏମିତି ବୋଉ ସମସ୍ତଙ୍କୁ ମିଳିବ। ଦେଖନ୍ତୁ, ମୋ ସ୍କୁଟି ପଡ଼ିଛି ଗ୍ୟାରେଜ ବାହାରେ। ଦେଖିଲେ, ସେ ଗ୍ୟାରେଜରେ ପଡ଼ିଛି, ସେତେବେଳେ ପଡ଼ିଛି। କେତେବେଳେ ଠିକ୍ ହେବ, ମୁଁ କେତେବେଳେ ଚଲେଇବି ମୁଁ ଜାଣିନି। ତ ଠିକ୍ ହେଲା ପରେ ହିଁ ଚଲେଇବା। ତ ସେ ତାର ଖାଉଛି, ଖାଇବାରେ ବ୍ୟସ୍ତ। ତାକୁ ଛୁଇଁଲେ ମୋତେ ମାରିବାକୁ ଗୋଡ଼ଉଛି, କାହିଁକିନା ମୋତେ ପାଖାପାଖି 3 ମାସ, ହଁ, 3 ମାସ ପରେ ସେ ମୋତେ ଦେଖିଲା, ତ ଚିହ୍ନି ପାରୁନି ବୋଧେ, ତ ସେଥିପାଇଁ ଟିକେ ଓଭର ଆକ୍ଟିଂ କରୁଛି। ଠିକ୍ ଅଛି, ଆଉ 2 ଜଣ ତ ଆସିନାହାନ୍ତି, ଆଉ 2 ଜଣ ପଛରେ ଆସୁଛନ୍ତି। ଦେଖ, ସେଇଟା ଗୋଟେ, ଆଉ ଗୋଟେ ଅଛି, ତିନିଟା ଯାକ କଳା ଗାଈ। ଆଉ ଏଇଟା ହେଉଛି ମୋ ମାଆର ଯୌତୁକ, ମାନେ ମୋ ୟାର ପୂର୍ବପୁରୁଷ ଯେତେ ଥିଲେ ସବୁ ମୋ ମାନେ ଫାଷ୍ଟ ଗାଈ ଯେଉଁଟା ଥିଲା ମୋ ମା ଆଣିଥିଲା ଯେତେବେଳେ ବାହା ହେଇକି ଆସିଥିଲା, ତ ତାର ସବୁ ଅଂଶ ବଂଶ ଏଗୁଡ଼ା। ତାର ବାଇଗଣ ଗଛ ଧରି ପଳେଇ ଆସିଛି ଜଣଙ୍କର। ସିଏ କରୁ, ଆମେ ଯାଏ, ଆମେ ଯିବା। ଏବେ ସନ୍ଧ୍ୟା ହେଲାଣି, ଟିକେ ଘରଟା ଝାଡ଼ୁ କରିବା। ତ ମୁଁ ଝାଡ଼ୁ କରିକି ଆପଣଙ୍କ ସହିତ ଦେଖାହେଉଛି। ତ ଗ୍ରାଇଣ୍ଡର ହେଇଗଲା ଖରାପ, ମ୍ୟାଡ଼ାମ ବାଟୁଛନ୍ତି ଶିଳରେ।
ଶିଳରେ ଖାଇବା ଚକୁଳି।
ପିଠା, ସେ ପିଠା କି ନିଶା ତା ଶାଶୁର ବୋହୂଟାକୁ କେତେ କଷ୍ଟ ଦେଲା ଲୋ।
ଦେଲା।
ବାଟେ ବାଟେ ମୋ ଶାଶୁ ଖାଇବ ପିଠା ଚକୁଳି ବନେଇକି।
ଓହୋ, ୟା।
ସେ ପୁଣି ମଶା, ତାକୁ ମଶା କାମୁଡି କାମୁଡି ବାପା ଶାଶୁଠୁ ପାଇବ ପ୍ରଶଂସା, ସେଥିପାଇଁ କେତେ କଷ୍ଟ କଲାଣି ବୋହୂଟା। ଆଜି ବି ଗ୍ରାଇଣ୍ଡରଟା ଖରାପ ହେବାକୁ ଥିଲା।
ଥିଲା।
କଣ କରିବା?
ନହେଲେ ତା ତଳୁ ସରିଯାଆନ୍ତାନି, ଏତେ କଷ୍ଟ କାହିଁ ବୋହିବାକୁ ପଡ଼ିଥାନ୍ତା।
ଛାଡ଼ ଆଉ, ମୁଁ ତ କହିଲି ସିଝେଇକି ଗ୍ରାଇଣ୍ଡିଙ୍ଗ କରିଦିଅ, ଗଇଁଠି ପିଠା ହେଇଯିବ, ଗଇଁଠି ପିଠା ହେଇଯିବ।
ଗଇଁଠା।
ତାକୁ ସିଝେଇକି ଗୋଟେ କେମିତି କରିକି ଖାଆନ୍ତିନି?
ଇଏ ବୋପା ଯାଇକି।
ମୋ ମା ତ ପୋଡ ପିଠା ଶିଖିନି, ମତେ କଣ ଶିଖେଇବ? କିଛି ନାହିଁ, ମୁଁ ତାକୁ ଶିଖେଇଦେବି। କଣ କହୁଛୁ ମା?
କରୁନୁ କଣ?
ଆଉ କ'ଣ ନିଜର ବେଜିତ ହଉଛି? ତାହେଲେ ଭାଉଜ କୁହ, ତମକୁ ପୋଡ଼ପିଠା ଜଣା ନା ନାଇଁ କୁହ?
ନାଇଁ ହେ, ମତେ ଆସୁନି।
ହଉ, ଠିକ ଅଛି। ସେମାନେ ସବୁ ଆସିଛନ୍ତି, ବୁଢ଼ୀ ହେଇଗଲାଣି, ପୋଡ଼ପିଠା ଶିଖିନାହାନ୍ତି। ମୁଁ ବନେଇକି ଖୁଆଇବି, ସେମାନଙ୍କୁ ଶିଖେଇବି କେମିତି କ'ଣ ପୋଡ଼ପିଠା। ମତେ ତ ମୋ ମା ଶିଖେଇନି, ମୁଁ ନିଜେ ନିଜେ ୟୁଟ୍ୟୁବରୁ ଦେଖି ଶିଖିବି ଆଉ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି ଆଉ ତମକୁ ବି ସ୍ପେଶାଲି ଖାଇବାକୁ ଦେବି, ହେଲା?
ଖୁଡ଼ି, କିଏ ଡାକୁଛି କିଏ?
କିଏ ନାହିଁ। ମୁଁ ଆଜି ଭାବିଥିଲି ସ୍କୁଟିଟା ଠିକ୍ ହେଇଗଲେ ଯିବି ବାଘୁଆ, ଗୋଟେ ବ୍ଲଗ୍ ବନେଇବି। ଦେଖିଲା ବେଳକୁ ସ୍କୁଟି ତା ବାଟରେ ପଡ଼ିଛି, ସେଇଠି ଚାଲୁଛି ସ୍କୁଟି। ଆଉ କେମିତି ଲାଗୁଛି ଏତେ ଦିନ ପରେ ବାଟୁଛ?
ବଢିଆ ଲାଗୁଛି, ପିଠା ଖାଇଲା ଭଳିଆ ଆଉ।
ହେଲା ପରେ ଆହୁରି ଟେଷ୍ଟ ଲାଗିବ। ତ ସେ ବାଟୁ, ତା ଶାଶୁକୁ ସେ ଇମ୍ପ୍ରେସ୍ କରିବା ଚକ୍କରରେ ବାଟୁଛି, ବାଟୁ। ତା ଶାଶୁ ଏ ଭିଡ଼ିଓ ଦେଖିବ, କହିବ ମୋ ବୋଉଟା କେତେ କଷ୍ଟ କରି ଦେଖେଇବ ଭିଡ଼ିଓଟା ମୁଁ ଛାଡ଼ିଲେ, ହେଲା?
ପାଇଲା ଲୋ ମତେ ଚକୋଲେଟ।
ତମ ଶାଶୁ ବି ଦେଖି ଟିକେ ଖୁସି ହବ। ହଉ, ସେ ବାଟନ୍ତୁ, ଆମେ ଯିବା ଗାଈକି ଦେଖିବା। ଆଉ ଦେଖନ୍ତୁ ଗାଈ, ଗାଈ, ଗାଈ। ଇଏ ଏଇଟା ବଢ଼ିଆ ଗାଈଟା, ତା ମାଟା ବେଶୀ ଦୁଷ୍ଟ ହେଉଛି। ଇଏ ଦେଖୁନ କେତେ ବଢ଼ିଆ, କ'ଣ ଖାଇବାକୁ ଆଣିଦେଇଛି ଯେମିତି ସେ ମାଗୁଛି। ଆଜ୍ଞା ଭଲ? ହଁ, ଭଲ ଅଛି ସେ। ସେମାନେ ସବୁ ବୁଲି ବୁଲି ଆସିଛନ୍ତି, ବୁଲିକି ଆସିକି ଘରକୁ ନ ଆସି ଡାଇରେକ୍ଟ କୁଆଡ଼େ କୁଆଡ଼େ ପଳାଉଛନ୍ତି। ଆଉ ଭଲ ଆଜ୍ଞା, ଭଲ ଭଲ। ଏଇଟା ବହୁତ ଭଲ ଗାଈଟା, କଥା ଶୁଣୁଛି। କୁଚୁ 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 କୁଚୁ। ଏଇଟା ବହୁତ ଭଲ ଗାଈଟା, ଆଉ ସେଇଟା ମହାଦୁଷ୍ଟଟା। ତ ସେମାନେ ହୁଅନ୍ତୁ, ଆମେ ଆମର ଯିବା। ଆଉ ମୋ ସ୍କୁଟିଟା କେତେବେଳେ ଠିକ୍ ହେବ, ମୁଁ ଖାଲି ଜଗିକି ବସିଛି। ପତା ନାହିଁ ଆଜି ହେବ କି ନାହିଁ। ତ ହେଲେ ଚଲେଇକି ଯିବା କୁଆଡ଼େ ଗୋଟେ ବୁଲିବା ପାଇଁ। ଆଉ ତ ଫାଇନାଲି ମୋ ସ୍କୁଟି ରେଡ଼ି ହେଇଗଲା। ଖାଲି ହର୍ନଟା ଟିକେ ଖରାପ ହେଇଯାଇଛି, ହର୍ନଟା ବାଜୁନି। ତ ଏବେ ଆଉ ଦେଖେଇ ହେବନି, ମୁଁ କାଲି ଡାଇରେକ୍ଟ ସ୍କୁଟି ଚଲେଇକି ଦେଖେଇବି। ଆଉ ଆମେ ଏବେ ଖାଉଛୁ, ମୋ ମା ଛାଣିକି ଆଣିଛି। ମା, ଟିକେ ହାଇ କରିଦେଲୁ ମୋ ଭିଡ଼ିଓରେ। ଆଉ ମୋର ଗୋଟେ ଭାଉଜ ଆଉ ଶିଳରେ ବାଟି ବାଟି ହାଲିଆ ହେଇଗଲା, ସେଥିପାଇଁ ଖାଉଛି ନଳି। ଆଉ ଏତେ ଦିନ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିଛି, ଆଜି ଦେଖୁଛି ମୋ ମା। ଛି ଛି ମା।
ତମର ହେଇଛି।
ତ ସେମାନେ ଦେଖନ୍ତୁ।
ଦୋକାନଟା ପାନ ଦୋକାନ।
ଏ ଉପରେ।
ଆଜି ପୁରା ହୋଲ୍ ଡେ, ମାନେ କାଲି ରାତିରୁ ଆଜି ପୁରା ମାନେ ବର୍ଷା ପ୍ରବଳ। ସନ୍ଧ୍ୟାବେଳେ ବର୍ଷା, ମାନେ ସକାଳୁ ବର୍ଷା ହେଇକି ଛାଡ଼ି ଯାଇଥିଲା, ପୁଣି ଆଉଥରେ ବର୍ଷା ହେଲା, ପୁଣି ଛାଡ଼ୁଛି, ପୁଣି ବର୍ଷା ହେଉଛି। ଓ ସନ୍ଧ୍ୟାବେଳେ ଏତେ ପ୍ରବଳ ଜୋରେ ବର୍ଷା ହେଇଛି, ଯେଉଁଥିପାଇଁ କି କରେଣ୍ଟ ବି ପଳେଇଲା। ସେଥିପାଇଁ ମୁଁ ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କିଛି କରିପାରିଲିନି। ଏବେ ଟାଇମ୍ ଆସିକି ହେଲାଣି ରାତି 11:30 ଆଉ ଖାଇବା ବି ସରିଲାଣି, ସମସ୍ତଙ୍କର ଖାଇବା ବି ସରିଲାଣି ଅଲରେଡ଼ି। ମୋ ବାବା ମା କିଚେନ୍ଟା ସଫା କରୁଛି ଆଉ ବାବା ଶୋଇ ପଡ଼ିଲେଣି। ଏଥିସହିତ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଗୋଟେ ନୂଆ ଭିଡ଼ିଓରେ। ତାହେଲେ ରହୁଛି, ବାଏ ବାଏ।